ଓମ୍ ନମଃ ଶିବାୟ। ପଣା ସଂକ୍ରାନ୍ତି ଆଉ ନୂତନ ବର୍ଷ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। 108 ଶିବଲିଙ୍ଗ ପଣା ସଂକ୍ରାନ୍ତିରେ ଦର୍ଶନ କରନ୍ତୁ। ଏଇଟା ପଣା ସଂକ୍ରାନ୍ତି ପୂର୍ବ ଦିନର। ମୁଁ ଯେଉଁ କୋଟଗଡ଼ ପାର୍କ ଯାଇଥିଲି, ସେ ପାର୍କରୁ ଆସିଲା ବେଳକୁ ସେଇ ମାର୍କେଟ ଦେଇକି ଆମ ମାର୍କେଟରେ କିନା ଆସିଲି, ବେଗୁନିଆ ମାର୍କେଟ। ଆଉ ସେଇଠିକିନା ଶିବ ପ୍ରତିଷ୍ଠା ହେଇଥିଲେ 108 ଶିବଲିଙ୍ଗ। ଆଉ ଏଇଠିକିନା ଆସିଲା ବେଳେ ଟିକେ ହାଟରୁ ପରିବା ଆଣିଲୁ। ମୁଁ କହିଲି ଏଇଠି ଏଇପଟେ ତ ଯାଉଛି, ଟିକେ ଦର୍ଶନ କରିଦେଇକି ଠାକୁରଙ୍କୁ ଯିବା, ମେରୁ ଯେହେତୁ ଅଛି। ଆଉ ଏଇଟା ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ତ ଏମିତି କେବେ ବି ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଉ ଏଇଠି ଆସିକି ସକାଳୁ ମୁଁ ଛାତ ଉପରେ ବସିକି ଟିକେ ମୁଣ୍ଡଟା କୁଣ୍ଡେଇ ଦେଉଛି। ଆଉ ସଂକ୍ରାନ୍ତି ପାଇଁ ଘର ଦ୍ୱାର ଓଳାଓଳି କରିକି କାମ ସାରିକି ଆସିଲି। ଆଉ ଏକା ସବୁ ଦିନ ଆଗ କେମିତି କ'ଣ କାମ କରୁଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟଟେ ଦେବେ ନିଶ୍ଚିତ ଭାବରେ।
ଭୋକରେ ମୋ ବୁଦ୍ଧି ହଜମ ହେଇଗଲାଣି, ୟାଙ୍କର ଗୋଟେ ପାଲା ଚଲେଇଲେ ମୋତେ।
ହଁ, କପଡ଼ା ଉପରେ ନୁହଁ, ଖାଲି ସୂତା ଉପରେ। ହଁ।
ମୁଁ ଏଇନା ଏମିତି କାଟି ଦେଇଥାନ୍ତି, ଜାଣିଛ କି ନାହିଁ?
ତମେ ଖାଲି ପେଲିଲେ ସେ ଠିକ୍ ହେଇଯିବ। ଖାଲି ଲଗେଇ ଲଗେଇ ଦିଅ। ମୁଁ ମୋର ଭିଡ଼ୁଛି, ସେ କଟିଯିବ। ହଁ।
ଏଇଟା କ'ଣ ଆରମ୍ଭରୁ ଟାଇଟ୍ ଦେଇଛନ୍ତି? ତମେ ତମ ସାଇଜ୍ ମାଗିଲନି।
ତିଆରି କଥା, ସିଏ ଆସିନି ସେମିତି ସମସ୍ତଙ୍କର, ଆଉ ଥରେ କ'ଣ ଆସିବ?
ଆଉ କେତେ ଦିନ ଯେ କାଇଁ ତମେ?
ଏଇଟା ଚାରି ପାଞ୍ଚଟା ୟୁଜ୍ ହବ, ଚାରି ପାଞ୍ଚ ଥର ହବ ସେତିକି। ରହ, କୁଆଡ଼େ ମାରୁଛ ଗୋଟେ କପଡ଼ା ଫପଡ଼ା କଟିଯିବ। ଦେଖିବ, ଅଳ୍ପ ଲଗା ଖାଲି। ଦେଖିଲ, କହୁଛି କପଡ଼ା କଟିଯିବ।
ଏଇଟା କୋଉଟା, ଗୋଡ଼ ନା ପଛ ପଟ? ଚ, ତୋତେ ତେଲ ଲଗେଇକି ପୋଛାପୋଛି କରିଦେବି। ବାବା ସାଙ୍ଗରେ ଯିବୁ, ମନ୍ଦିରକୁ ଯିବୁ ଗାଡ଼ି ପୂଜା କରିବାକୁ। ସକାଳ 6ଟାରୁ ଉଠେଇଲେ ଗାଡ଼ି ପୂଜା କରିବ, ଗାଡ଼ି ଧୁଅ ଧୁଅ ଗେଜେ ଗେଜେ ହେଇକି ଶୋଇଲେ 9ଟା ଯାଏଁକେ। ଆସିକି 11ଟା ବେଳକୁ ଗାଡ଼ି ଧୁଆ ହେଉଛି, 12ଟା ବେଳକୁ ପୂଜା ହେବ। ସେଇ ହଁ ରୋଷେଇ, ହଁ, ଖାଲି ଫୁଟେଇବି ଡାଲମା ଆଉ ଭାଜିବି, ସିଝେଇ ଦେଇଛି। ଏଇନା ଖିଆ ହେଇଛି, ଖିଆ ହେବନି। 6ଟା ବେଳକୁ ଉଠେଇଲେ ଗାଡ଼ି ପୂଜା କରିବ ବୋଲି, ଶୁଣିଲେନି। 9ଟା ଯାଏଁକେ ଗାଲେଇ ଗାଲେଇ ଶୋଇଲେ। ଯେଉଁ କାମ କଥା ମୋର ଜମା ଶୁଣିବେନି, ପଛରେ ସେଇ କାମ କରି। ଠିକ୍ କଥା କହିବି ଶୁଣିବେନି, ପଛରେ ସେଇ କାମ ପୁଣି କରି। ଆ ତୋତେ ତେଲ ଲଗେଇକି ଗାଧେଇ ଦେବି। ଆରି ଗାଧେଇବୁନି ତ ପୋଛା ପୋଛି ହେଇଯିବ। ଏ ଗୁହାଳ ଗୋଟେ ହେଲେ ବୋଲି ମୁଁ ଗୋଟେ ହେଲିନି, ଏ ପଡ଼ିଛି ଗୁହାଳ ପୁରା ଛିଞ୍ଚତର ହେଇକି, ଓଳେଇ ଦେବି ଯାଉଛି। ଏଠି ଡାଲମା ବସେଇ ଦେଇଛି, ଡାଲମା ସିଝିଗଲାଣି, ଯାଉଛି ବନ୍ଦ କରିଦେବି। ଆଉ ଏଇଠି ନା ଆଜି ପିଠା ଅଧିକ ହେଲା ଯେଉଁ ବେଶୀ ଡେରି ହେଲା, ଏଥିପାଇଁ ଏ ଛୁଇଁ ଆଳୁ ସିଝେଇ ଦେଇଛି, ଭଜା ହେବ, ଆଉ କିଛି କରିବିନି। ଆମ୍ବ ତ କାଲି କିଣିକି ଆଣିଥିଲି, ଭାତ ଗାଳିକି ଆଣିଛି ହେରି। ଯାଉଛି ମୋ ପୁଅକୁ ଗାଧେଇ ଦେଇ ସେମାନେ ଗାଡ଼ି ପୂଜା କରିବାକୁ ଯିବେ। ତ ଖାଲି ବୋତଲ ପଡ଼ିଛି, ଯାଉଛି କୂଅରୁ ପାଣି ଭର୍ତ୍ତି କରିଦେବି, ଥଣ୍ଡା ଥଣ୍ଡା ପାଣି। ସେପଟେ ଛୁଇଁ ଆଳୁ ତ ସିଝିନି, ତା ଭିତରେ ପାଣି ଭର୍ତ୍ତି କରିଦେବି।
ତାପରେ ଖରାରେ 3 ବାଲ୍ଟି ପାଣି ସବୁ ବୋଟଲରେ କୂଅରୁ କାଢ଼ିକି ଭର୍ତ୍ତି କଲି। ଗୁହାଳ ଓଳେଇ ସାରିଲା ପରେ ଦେଖିପାରୁଥିବେ। ତାପରେ ଭର୍ତ୍ତି କରିବାଟା ଦେଖେଇନି, କିନ୍ତୁ ଭର୍ତ୍ତି କରିକି ଆସିଲା ପରେ ଏପଟେ ସିଝାସିଝି କରିକି ଯେଉଁ ରଖିଦେଇଥିଲି, ତାକୁ ଏଇଠିକିନା ଫୁଟେଇକି, ଡାଲମା ଫୁଟେଇକି ଛୁଇଁ ଆଳୁ ଭାଜି ଦେଉଛି। ଆମ୍ବ କିଣିକି ଆଣିଥିଲି ଅଛି। ଆଜି ତ ଏକା ସବୁ କଲାବେଳକୁ ଡେରି ହେଉଛି। ଏଥିରେ ପିଲା କଥା ବି ବୁଝିବାକୁ ପଡ଼ୁଛି, ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ଦେଖନ୍ତୁ।
ଏଇଟା ଆମ ଖାଇବା, ତୋର ମୋର ନା ନଣ୍ଡୁର ମୋର।
ମମ୍ମି।
ପାଣି।